ମୃତଦେହକୁ ମାଗଣାରେ ଶ୍ମଶାନ ଯାଏ ପହଞ୍ଚାଇବାକୁ ଯୋଜନା। ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ହସ୍ପିଟାଲରୁ ମୃତଦେହ ଶ୍ମଶାନ ଯାଏ ପହଞ୍ଚାଇବେ ସରକାର। ତ ସରକାରଙ୍କର ଇଏ ବଡ଼ ପଦକ୍ଷେପ, ହସ୍ପିଟାଲରୁ ମୃତଦେହକୁ ଶ୍ମଶାନ ଯାଏ ପହଞ୍ଚାଇବେ। ଗାଇଡଲାଇନ୍ ସ୍ଥିର କରିବାକୁ ଜୁଲାଇ 2ରେ ବୈଠକ କରାଯିବ, ଏକଥା ବି କୁହାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ ଜୁଲାଇ 2ରେ, ଯାହା ବିଷୟରେ ୟାକୁ ନେଇ ଗାଇଡଲାଇନ୍ ପ୍ରସ୍ତୁତ କରାଯିବ। ଯୋଗଦେବେ ଗୃହ, ସାଧାରଣ ପ୍ରଶାସନ ଓ ଅର୍ଥ ବିଭାଗର ଅଧିକାରୀମାନେ, ସେମାନଙ୍କ ଉପସ୍ଥିତିରେ ଆଲୋଚନା କରାଯିବ, ଗାଇଡଲାଇନ୍ ପ୍ରସ୍ତୁତ ହେବ। ବୈଠକରେ ଯୋଗଦେବାକୁ ପରିବହନ ବିଭାଗକୁ ମଧ୍ୟ ଚିଠି କରାଯାଇଛି, ଯେହେତୁ ପରିବହନ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ। ମୃତଦେହକୁ ମାଗଣାରେ ଶ୍ମଶାନ ଯାଏ ପହଞ୍ଚାଇବାକୁ ଇଏ ଯୋଜନା ଯାହା ସରକାର କରିଛନ୍ତି। ହସ୍ପିଟାଲରୁ ମୃତଦେହ ଶ୍ମଶାନ ଯାଏ କେମିତି ପହଞ୍ଚିବ ତାକୁ ନେଇ ଯୋଜନା ହୋଇଛି। ଅନେକ ସମୟରେ ଆପଣ ଦେଖିଥିବେ ଯେ ହସ୍ପିଟାଲରୁ ମୃତଦେହ ଶ୍ମଶାନରେ ଠିକ୍ ଭାବରେ ପହଞ୍ଚି ପାରେ ନାହିଁ ଏବଂ କିଏ କାନ୍ଧରେ ବୋହି ତ କିଏ ଆଉ କେଉଁଥିରେ ବୋହି ଆଣିଥାନ୍ତି ଏବଂ ଅସମ୍ମାନ ମୃତଦେହକୁ ହୋଇଥାଏ ବା ଶବକୁ ସମ୍ମାନ ମିଳିନଥାଏ। ତେଣୁ ଏଭଳି ଏକ ସ୍ଥିତିରେ ସରକାର ଏମିତି ଏକ ନିଷ୍ପତ୍ତି ନେଉଛନ୍ତି ଏବଂ ମୃତଦେହକୁ କେମିତି ହସ୍ପିଟାଲରୁ ମାଗଣାରେ ନେଇ ଶ୍ମଶାନରେ ପହଞ୍ଚାଯାଇ ପାରିବ ସେ ବାବଦରେ ଯୋଜନା ଆସୁଛି ଏବଂ ଗାଇଡଲାଇନ୍ ପ୍ରସ୍ତୁତ ହେବ ଜୁଲାଇ 2ରେ।